ପହେଲା ତ ଯାହା ବି ହଉ କି ଆମର ଗାଁ ମାଟି ଆସିକିରି ଆମକୁ ଆପଣଙ୍କର କଳା ପ୍ରଦର୍ଶନ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଚାହିଁବି କି ଦର୍ଶକ ବନ୍ଧୁ ଅଛନ୍ ତ କାର୍ଯ୍ୟକ୍ରମଟା।
ତ ଦେଖିପାରୁଥିବେ ଯେନ୍ଟାକି ଅଛନ୍ ଇନ ଯୋଗେଶ ଦାଦା, ଆଉ ଇଟା ହଉଛେ ତାଙ୍କର ଗାଁ। ଆଉ ଆମେ ନାଇଁ ଜାନି ଏଇଟା ତାଙ୍କର ଗାଁ ବୋଲି। ଆମର ଦଣ୍ଡ ପାଟି ଟିମ୍ ଇନକେ ପହଞ୍ଚିଛେ ଆଉ ମା ସମଲେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ। ଆଉ ଆମେ ଏଇ ଜାଗାରେ ଥିଲୁ, ଯୋଯୋ ଦାଦାକେ ମୁଇଁ ଦେଖିଥିଲି ଆଉ ଶୁଇଥିଲି ଆଉ ଉଠିଲି ଆଉ ଦେଖିଲି ଫାର୍ଷ୍ଟ ଟାଇମ୍ ବେଲେ ମୋତେ ଭାବିଲି କି ଅନ୍ ବାଗି ଲାଗଲା। ତ ମୁହଁ ଧୋଇକିରି ଆସୁନ୍ ଆସୁନ୍ ସେ କେନ୍ ଆଡ଼େ ଗୋଟେ ଦେଖି ନାଇଁ ପାରିଲି। ଆଉ ଏଇଟା ହଉଛେ ସକାଳ ଟାଇମ୍ର ମାନେ ଭିଡ଼ିଓ, ଯେନ୍ଟାକି ମୁଇଁ ସନ୍ଧ୍ୟାର 9 ବଜେ ଥିଲି ରାତିର, ଆଉ ଏଇଟା ସକାଳର 5 ବଜେ ଏଇଟା ଫେର୍ ପୁଣି ତାଙ୍କର ସାଙ୍ଗେ ଭେଟ ହେଲା। ତ ବହୁତ ଇହାଦେ ସମସ୍ତେ ଫଟୋ ଫୁଟୋ ତାଙ୍କର ସାଙ୍ଗେ ହଉଛନ୍ ଆଉ କିଛି ଦୁଇ ପଦ ତାଙ୍କର ସାଙ୍ଗେ କଥା ଲାଗ୍ମା। ବହୁତ ଭିଡ଼ ଅଛେ। ଆଉ ଇନ ଯେନ୍ଟାକି ମାନେ ବହୁତ କଡ଼ା ହିସାବରେ ପୂଜା ହେସି। ଷ୍ଟେଜ୍ ଉପରକେ ଆମର ବରୁଆ ପୁରା ଚଘିଛନ୍, ଦେଖିପାରୁଥିବେ।
ଯୋଗେଶ ଯୋଯୋ ବୋଇଲେ ତ ଆପଣମାନେ ସମସ୍ତେ ଚିହ୍ନିଥିବେ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ବାହାରେ ବି ସେ ବହୁତ କମେଡି ମାନେ କରିକିରି ସମସ୍ତଙ୍କୁ ହସେଇଛନ୍। ତ ଆମେ ତାଙ୍କୁ ଭେଟିଛୁଁ, ବହୁତ ଲୋକ ସେଲ୍ଫି ହଉଛନ୍, ମା ଭଉଣୀମାନେ ସମସ୍ତେ ଫଟୋ ହଉଛନ୍ ତାଙ୍କର ସାଙ୍ଗେ। ଆଉ ଇଟା ଥିଲା ରାତିର ସିନ୍, ଯେନ୍ଟାକି ମୁଇଁ ଅଧା ନିଦ ଶୋଇକି ଉଠିଥିଲି ଆଉ ତାଙ୍କର ସାଙ୍ଗେ ଏଇଟା ଭେଟ ହେଇଥିଲା। ତ ଇହାଦେ ଦେଖମା ତାଙ୍କର ଗାର୍ଡ଼କେ। ଇଟା ହଉଛନ୍ ତାଙ୍କର ଗାର୍ଡ଼, ସବୁବେଲେ ସାଙ୍ଗେ ଥିସନ୍। ଆଉ ଇଟା ଦେଖିପାରୁଥିବେ ଷ୍ଟେଜ୍ ଅଛେ, ମା ସମଲେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ ଗୋଶାଲା। ଆଉ ଇ ଜାଗାରେ ଆମର ପ୍ରୋଗ୍ରାମ ହଉଥିଲା ଦଣ୍ଡ ନୃତ୍ୟ। ତ ଇନକେ ମା ସମଲେଇ ବହି ଲାଗୁଥିଲା, ଡାଇରେକ୍ଟ ଷ୍ଟେଜ୍କେ ଚଢ଼ିଗଲେ ବହି ଲାଗୁଥିଲା। ଆଉ ତ ଇ ଜାଗାରେ ଯୋଗେଶ ଦା କେ ଭେଟଲୁ। ଆଉ ସକାଲେ ମୁଇଁ ତାଙ୍କର ଘରକେ ଯିମି ଆଉ ତାଙ୍କର ଘର, ଇ ଗାଁଟା ଯେନ୍ ଗାଁରେ ପ୍ରୋଗ୍ରାମ ହଉଥିଲା, ତାଙ୍କର ଗାଁ, ତାଙ୍କର ଘର ଦୁଆର ସବୁ ଦେଖାମି। ନେକ୍ସଟ ଭିଡ଼ିଓରେ ଆଇବା, ଆପଣମାନେ ଦେଖୁନ୍, ବହୁତ ଭଲ ଲାଗ୍ବା। ତାଙ୍କର ଘରର ଫ୍ୟାମିଲି ସାଙ୍ଗେ ଆପଣମାନଙ୍କର ଲାଗି ଜରୁର ଭିଡ଼ିଓ ବନାମି, ତାଙ୍କର ଫ୍ୟାମିଲିର ସମସ୍ତଙ୍କୁ ଦେଖାମି। ତ ଆଗକେ ଆଗକେ ଦେଖମା, ସେ ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟର ଷ୍ଟେଜ୍କେ ଚଢ଼ବେ, ତାକୁ ସ୍ୱାଗତ କରାହେବା। ଆଉ ଆପଣମାନେ ଆଗକେ ଦେଖୁନ୍।
ବୋଲୋ ମା ସମଲେଇ କି।
ସମଲେଇ କି, ବୋଲ ସମଲେଇ କି, ଜୟ ଶ୍ରୀରାମ।
ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟାକି ଆମେ ଅଛୁ ରସିଆପାଲିରେ, ଆମର ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟ ଷ୍ଟେଜ୍ ଉପରେ ଏଇଟା ଅଛେ ମୁଇଁ। ଆଉ ଯେନ୍ଟାକି ଆମର ଇ ଜାଗାରେ ସାମ୍ନା ମାଙ୍କର ମନ୍ଦିର ଅଛେ। ଆଉ ଏଇଟା କେନ୍ ମାର ମନ୍ଦିର ଥିଲା ଏଇଟା, ଯେନ୍ ପୂଜା ଏଇଟା?
ମା ସମଲେଇ ମନ୍ଦିର ଥିଲା ଏଇଟା।
ମା ସମଲେଇର ମନ୍ଦିର।
ସମଲେଇ ଆମର ପେଣ୍ଡାଲକେ ଖୁଦ ନିଜେ ଆସିଥିଲେ।
ନୂଆ ତିହୁରା।
ନୂଆ ତିହୁରା ଏଇ ଗାଁ ନା।
ନୂଆ ତିହୁରା।
ମା ସମଲେଇ ନିଜେ ଖୁଦ ଇନକେ ଆସିକି ପେଣ୍ଡାଲ ଆମର ନାଚିକି ଯାଇଛନ୍।
ଇହାଦେ ମା ସମଲେଇ ଆସିଥିଲେ ପୁରା।
ହଁ।
ଏଇଟା ଅଛନ୍ ଆମର, ଏଇଟା ପୁରା ଟିମ୍ ଅଛନ୍ ସମସ୍ତେ। ଆଉ ଇ ପେଣ୍ଡାଲ ଉପରକେ ପୁରା ଚଢ଼ିଛନ୍ ପୁରା। ଆଉ ଯେନ୍ଟା କି ଆମର ଯୋଗେଶ ଦାଦା ବି ଅଛନ୍। ଆଉ ତାହାକୁ ଆମର ପାର୍ଟିକେ ଆସବାର୍ ଲାଗି ବି ଜଗଦୀଶ ଦା ତାହାକୁ ଡାକୁଛନ୍। ଠିକ୍ ଅଛେ।
ଜାନଲ ବି ମାଇନରି ତୁମକୁ ଏନ୍ଜୟ ହେବ।
ମୁଇଁ ବି ତମକୁ ନାଇଁ ଚିହ୍ନିଛେ, ପହଲା ମୁଲାକାତ ହେଇଛେ।
ଯୋଗେଶ ଦାଦା, ଜୁହାର, ଜୁହାର ଦା।
ତୁମ ଶ୍ୱଶୁର ଯେନ୍ ଆମର ମାମୁଁ ସେଟା। ହଁ। ପହଲା ତ ଯାହା ବି ହଉ କି ଆମର ଗାଁ ମାଟି ଆସିକିରି ଆମକୁ ଆପଣଙ୍କର କଳା ପ୍ରଦର୍ଶନ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଚାହିଁବି କି ଦର୍ଶକ ବନ୍ଧୁ ଅଛନ୍ ତ କାର୍ଯ୍ୟକ୍ରମ ଡାକି ବୋଲ।
ମତେ କହନ୍ କିଛି କିଛି।
ତମର ନୁ କାଣା ବେଶୀ ଜାଣିବି?
ନାଇଁ, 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 କଥା ନାଇଁ।
ମା ସମଲେଇ ପାର୍ଟିକେ ଆପଣ ଆଇଛନ୍ ଦଶହରାର, ଆପଣ କିଛି ଦି ପଦ କହନ୍। ଆମେ ତ ଆଗରୁ
ଏଇ ଦେଖ, ଏଇ ଦେଖ। ପହେଲାକରି ତ ଦାଦା ଆମେ ନାଇଁ ଜାନିଥାଇ କି ଏଇଟା ଆପଣଙ୍କର ଘର ବୋଲି। ସେଟା ଗୋଟେ ଆମକେ ବହୁତ ଖୁସି ଲାଗଲା।
ହ୍ୟାଲୋ।
ହ୍ୟାଲୋ, thank you, ବହୁତ ଧନ୍ୟବାଦ ଦାଦା, ଆପଣ ଆମ ମଞ୍ଚକେ ଆଇଲେ, ବହୁତ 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 ଧନ୍ୟବାଦ। ଜୟ କଲା।
ତ ଆଜ୍ଞା ମାନେ, ଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କର ଆଶୀର୍ବାଦ ଏନ୍ତା ସବୁବେଲେ ରହିଥାଉ। ମୁଇଁ ରଞ୍ଜନ କୁମାର ଆପଣମାନକେ ଜୁହାର କରୁଛେଁ। ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟରୁ ବି ଆପଣମାନକେ ଆମର ଜୁହାରେ। ଆପଣମାନେ ଆମର ଦଣ୍ଡ ନୃତ୍ୟକେ ଆପଣଙ୍କର ଏରିଆକେ ନେଇପାରିବେ, କଣ୍ଟାକ୍ଟ ନମ୍ବର ଅଛେ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ନେଇକରି। ଆଉ ଆଜି ଯେନ୍ ଆମେ ଥିଲୁ ରସିଆପାଲି ଗାଁରେ, ଇ ଗାଁରେ ଯୋଗେଶ ଦାଦା ଆସିଥିଲେ ଆଉ ଇଟା ଥିଲା ତାଙ୍କର ଗାଁ। ଆଉ ମଧ୍ୟ ଷ୍ଟେଜ୍ ଉପରକେ ମା ସମଲେଇ ନିଜେ ଚଢ଼ିଥିଲେ, ତାଙ୍କର ବଇଲ ଯେତେବେଲେ ଆସିଥିଲା। ଆପଣମାନଙ୍କର ଲାଗି ବହୁତ ମେହନତରେ ଭିଡ଼ିଓ ବନେଇଛେଁ, କମେଣ୍ଟ କରିବେ। ଇ ଟାଇମ୍ରେ ଗୋଲକ ଦାଦା ଶୋଇ ପଡ଼ିଥିଲେ, ବହୁତ ଅସିନ୍ଦ୍ରା ହେଇଥିଲେ, ସେଥିର୍ଲାଗି ବୋଲି ମୁଇଁ ତାଙ୍କୁ ନେଇ ଉଠେଇଥିଲି। ତ ସକାଲେ ଯୋଗେଶ ଦାଦା ଆଉ ଗୋଲକ ଦାଦା ଭେଟ ପଡ଼ିଥିଲେ, ସେ ଟାଇମ୍ରେ ଆମେ ଭିଡ଼ିଓ ନାଇଁ କରିପାରି।